କରତାଳି ହେଇଯାଉ। ଦର୍ଶକମାନଙ୍କ ଗୋଟେ ତାଳିର ଅଭାବ ଦେଖାଯାଉଛି। ଯେହେତୁ ଆମରି ଗାଁର ପିଲା, ଆମରି ପିଲାମାନେ, ତେଣୁ ତାଙ୍କୁ ଆମେ ଉତ୍ସାହିତ କରିବାର ଦାୟିତ୍ୱ ଆମର। ସେଇଥିଲାଗି ଆଶା କରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୋରଦାର କରତାଳି ଦେଇ ଆମ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବେ ଏବଂ ଉତ୍ସାହିତ କରିବା ହେବ। ଆଚ୍ଛା, ପ୍ରତିଶୋଧ ନେଲା ଭଳି ଆମରି ପରିବେଶକୁ ଆସିକି ଆମଙ୍କର ଘର ଦ୍ୱାର ନଷ୍ଟ କରିବାକୁ ଲାଗିଛନ୍ତି। ସେଇଥିଲାଗି ଆମେ ଚେଷ୍ଟା କରିବା ଏ ଜଙ୍ଗଲ ପରିବେଶକୁ ନଷ୍ଟ କରିବାନି ଏବଂ ସବୁଜ ସୁନ୍ଦର ପୃଥିବୀର ଏଇ ସୁନ୍ଦର ରୂପକୁ ଆମେ ଦୂଷିତ କରିବାନି ଏବଂ ପରିବେଶକୁ ସ୍ୱଚ୍ଛ ରଖିବା, ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ସେଇ ଉପରେ ଆଧାରିତ ଆମର ଏଇ ପରଫର୍ମାନ୍ସଟି ଏବଂ ୟାକୁ ଆମ ବିଦ୍ୟାଳୟର କିଛି କୁନି କଳାକାର ନେଇ ଆସିଛନ୍ତି, ଶଶୀ, ସୁବ୍ରତ, ସ୍ୱାଗତିକା ଏବଂ ଅନ୍ୟ ସାଥୀମାନେ। ଆଶା କରେ ନିଶ୍ଚୟ ପସନ୍ଦ ଆସିବ।
ଏ ପିଣ୍ଟୁ, ଆରେ ଏ ଛୁଆ ମାନେ ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗି ଯିବରେ। ଏ ପିଣ୍ଟୁ,
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଗଛ ଭାଙ୍ଗିଗଲେ କଣ ହେଲା, ଗଛରେ କଣ ଜୀବନ ଅଛି? ଆଉଟେ ଲଗେଇବୁ।
ଗଲା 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 ତ, ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ ଗଛଟା ଭାଙ୍ଗିଗଲା ନା, ବିଚରାକୁ କେଡେ କଷ୍ଟ ହେଇଥିବ।
ଗଛଟି ମୁଁ ଗଛଟିଏ, ଗଛଟି ମୁଁ ଗଛଟିଏ, ଗଛଟି ମୁଁ ଗଛଟିଏ, ଗଛଟି ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟି ମୁଁ ଗଛଟିଏ, ଗଛଟି ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟି ମୁଁ ଗଛଟିଏ, ଗଛଟି ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି। ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି।
ଆଈ, ମୁଁ ତୋ କଥା ସବୁ ଶୁଣିବି ଲୋ। ମୁଁ ଆଉ ବଲ୍ ଖେଳିକି ତୋ ଗଛ ଭାଙ୍ଗିବିନି। ହଁ।
ମୋ ସୁନାଟା, ତୋରି ଭଳିଆ ଯଦି ସବୁ ପିଲାମାନେ ଏ କଥାକୁ ବୁଝି ଯାଆନ୍ତେ ନା, ଆହା, ଦୁନିଆଟା ହସି ଉଠିବ। ଆ ବାବା, ଆ ଆ, ମୋ କୋଳକୁ ଆସିଲୁ, ଆ ମୋ ସୁନାଟା।
ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷକୁ ଆମେ ମାନେ ଯୋଉ ନଷ୍ଟ କରିଦଉଛନ୍ତି ବା କାଟି ଦଉଛନ୍ତି, ଆମମାନେ ସମସ୍ତେ ଶପଥ କରିବା ଯେ ଆମେ ବୃକ୍ଷକୁ କେବେ ହେଲେ ନଷ୍ଟ କରିବା ନାହିଁ କି ଆମର ଭବିଷ୍ୟତକୁ ଅନ୍ଧାର କରିଦେବା ନାହିଁ। ଆମେ ସମସ୍ତେ ଯେପରି ବୃକ୍ଷକୁ କାଟୁଛନ୍ତି, ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେପରି ଯଦି ଆମେ ମାନେ ଗଛ କାଟିଦେବା, ତାହେଲେ ଆମେ ଅମ୍ଳଜାନ କୋଉଠୁ ପାଇବା ଏବଂ ଆମର ନିଶ୍ୱାସ ପ୍ରଶ୍ୱାସରେ କଣ ନେବା? ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ କେହି ଗଛ କାଟିବେ ନାହିଁ ଏବଂ ଗଛକୁ ଯେଉଁମାନେ କାଟୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆଉ ଗଛ କାଟିବେନି ଏବଂ ଯେଉଁମାନେ ଦେଖୁଛନ୍ତି ଗଛ କାଟିବାରେ ଆଉ କାହାକୁ, ସେମାନେ ସେମାନଙ୍କୁ ବିରୋଧ କରନ୍ତୁ। କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଆମର ଜୀବନ। ଗଛ ଆମକୁ ଫୁଲ, ଫଳ, ଗଛ ଡାଳ, ପତ୍ର, ଜାଳେଣୀ ସବୁ ଦେଉଅଛି, ଝୁଣା ଝୁଟ ସବୁ ଦେଉଅଛି। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆମମାନେ ବଞ୍ଚିବା ପାଇଁ ଗଛ ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନ ସମସ୍ତେ ଗଛକୁ ପ୍ରତିଦିନ, ପ୍ରତି ମାସରେ ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗେଇବା ଏବଂ କେହି ଗଛ କାଟିବା ନାହିଁ। ଏତିକି କହି ମୋର ଅନୁରୋଧ ଶେଷ କରୁଛି।
ଶିକ୍ଷା ମଣିଷର ଜୀବନରେ କେତେ ବଡ଼ ଭୂମିକା ନେଇଥାଏ। ଯେଉଁ ପିଲା କିଛି ପାଠଶାଠ ପଢିଛି, ସେ ଜୀବନରେ କେବେ ପଛାଏନି। ମାତ୍ର ଯିଏ ଶିକ୍ଷା ଗ୍ରହଣ ଆଦୌ କରିନାହିଁ, ଜୀବନରେ ତାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆମକୁ ଜୀବନରେ ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ। ଆମେ ନିଜେ ଶିକ୍ଷା ଗ୍ରହଣ କରିବା ଏବଂ ନିଜ ବଂଶଧର ମାନଙ୍କୁ ଯଥା ନିଜ ଛୁଆମାନଙ୍କୁ, ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଦେବା। ଆମ ଭାରତବର୍ଷର ସମ୍ବିଧାନରେ ଶିକ୍ଷା ଗୋଟିଏ ମଣିଷର ଜନ୍ମଗତ ଅଧିକାର ବୋଲି ଉଲ୍ଲେଖିତ ରହିଛି। ତେଣୁ ଆମେ ଯେହେତୁ ଆମେ ଭାରତୀୟ ନାଗରିକ, ଏହି ସମ୍ବିଧାନରୁ କେବେ ବାଦ ପଡ଼ିବାନି। ଶିକ୍ଷାର ମହତ୍ଵକୁ ବୁଝିବା ଏବଂ ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ କେବେ ଖେଳ କରିବାନି, କାହିଁକିନା ଶିକ୍ଷା ହିଁ ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିପାରିବ। ସମସ୍ତେ ଶପଥ ନେବା, ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପାଠ ପଢିବା ଲାଗି ଛାଡ଼ିବା ଏବଂ ଏଥିଦିଗରେ ତାଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା। ପରବର୍ତ୍ତୀ ପରଫର୍ମାନ୍ସଟି ସେଇଭଳି ଏକ ଶିକ୍ଷା ଉପରେ ଆଧାରିତ କାର୍ଯ୍ୟକ୍ରମ। ଏହାକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କିଛି କୁନି କଳାକାର ମାନସୀ, ସ୍ୱର୍ଣ୍ଣପ୍ରିୟା, ରାନୀ ଏବଂ ସାଥୀମାନେ।
ଆଜି ଆମେ ଇଂଲିଶ ପଢିବା। ବହି ବାହାର କର। A for apple, B for ball, C for cat, D for dog. ପିଲାମାନେ, ତମେ ପଢୁଥାଅ, ମୁଁ ଟିକେ ଆସୁଛି। ଏ ଝିଅ, ତୁ ଏଠି କଣ କରୁଛୁ? ପଚାରୁଛି ପରା, ଏଠି କଣ କରୁଛୁ?
କେମିତି ପାଠ ପଢା ଯାଏ ମୁଁ ଦେଖୁଛି।
ତୋ ନାଁ କଣ?
ରାନୀ।
ତୋ ବାପାଙ୍କ ନାମ କଣ?
ପ୍ରଫୁଲ୍ଲ ସେଠୀ।
ତୋ ମାଙ୍କ ନାମ କଣ?
କମଳା ସେଠୀ।
ତୁ କଣ ପାଇଁ ପାଠ ପଢିବା ପାଇଁ ଆସୁନୁ?
ମୋ ମା ମତେ ଛାଡୁନି।
କାହିଁକି?
ମୋ ମା କହୁଛି ଝିଅମାନେ ପାଠ ପଢିଲେ କଣ କରିବେ?
ତୁ ପାଠ ପଢିବୁ?
ହଁ।
ସେମାନଙ୍କ ସହିତ ଖେଳିବୁ?
ହଁ।
ହଉ, ଠିକ ଅଛି, ମୁଁ ତମ ଘରକୁ ଯାଇ ତୋ ମାକୁ ବୁଝେଇ ଦେବି। ତୁ କାଲିଠୁ ପାଠ ପଢିବା ପାଇଁ ଆସିବୁ। ହଉ, ଦୁଃଖ କରନା।
ହ୍ୟାଲୋ, ମୋ ଗୁରୁଜ ମୁହଁଟା କେଡ଼େ କଳା ପଡିଗଲାଣି। ରୋଷେଇ ଘରେ ରଖିଦେଇଛି, କଣ ଦିଟା ଖାଇଦବୁ। ଆହୁରି କେତେ କାମ ଅଛି, ବାସନ ଦିକ ମାଜିଦବୁ। ବୁଢା ମୁହିଁଟା ଦେଲା ସବୁ ଭାଙ୍ଗି ଦେଲା, ଆଉ କଣ ହବ?
କମଳା ଭଉଣୀ ଘରେ ଅଛନ୍ତି କି?
କିଏ?
ମୁଁ ଦିଦି କହୁଛି।
ରାନୀ, ଏ ରାନୀ, ଗଲୁ, କିଏ ଆସିଲେନି ଦେଖିବୁ। ଦିଦି ନମସ୍କାର।
ନମସ୍କାର।
ମା, ଇଏ ଆମ ଦିଦି।
ଆଜ୍ଞା ନମସ୍କାର।
ନମସ୍କାର। ରାନୀ, ଗଲୁ ଦିଦିଙ୍କ ପାଇଁ ଚା କରି ଆଣିବୁ।
ଆପଣ କଣ ଆପଣଙ୍କ ଝିଅକୁ ପାଠ ପଢିବା ପାଇଁ ଛାଡୁନାହାନ୍ତି?
ଝିଅମାନେ ପାଠ ପଢିଲେ କଣ ହବ? ପୁଅମାନେ ପାଠ ପଢିଲେ କିଛି କାମ ଧାମ ଶିଖିବେ। ସିଏ ତ ଯାଇଛନ୍ତି ବାହାରକୁ, ମୁଁ ତ ଘରେ ଏକେଲା ଲୋକ। ସେ ସିନା ଥିଲେ ମତେ କିଛି କାମ ଧାମରେ ସାହାଯ୍ୟ କରିବ। ଏବେଠୁ ସିନା କିଛି କାମ ଧାମ ଶିଖିଥିଲେ ଶାଶୁ ଘରକୁ ଗଲେ କିଛି କରିବ, ନହେଲେ ନାହିଁ ଗୁଞ୍ଜଣା ଖାଇବ। କଥାରେ ନାହିଁ କି ଝିଅମାନେ ଯେତେ ପାଠ ପଢିଲେ କଣ ହବ, ସେଇ ହାଣ୍ଡିଶାଳକୁ।
ତମେ ବୋଧେ ଜାଣିନ ଆଜିକାଲି ଦୁନିଆରେ ଝିଅମାନେ କେତେ ଆଗକୁ ଗଲେଣି। କିଏ ଇଞ୍ଜିନିୟର, କିଏ ଡାକ୍ତର, କିଏ ପୋଲିସ ହେଲାଣି। ଇନ୍ଦିରା ଗାନ୍ଧୀ, ସେ ତ ଗୋଟେ ଝିଅ ଥିଲେ ନା, ସେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନନ୍ଦିନୀ ଶତପଥୀ, ସେ ତ ଗୋଟେ ଝିଅ ଥିଲେ ନା, ସେ ପ୍ରଥମେ ଭାରତର ମୁଖ୍ୟମନ୍ତ୍ରୀ ହେଲେଣି। କେତେ ଝିଅ କେତେ ନାଁ ରଖିଲେଣି। ହଁ, ଆପଣଙ୍କ ଝିଅ ଯଦି ପାଠ ପଢିବ ତାହେଲେ ବାପା ମାଙ୍କ ନାଁ କେତେ ଆଗକୁ ଯିବ।
ହଁ ଯେ, ସିଏ ତ ଯାଇଛନ୍ତି ବାହାରକୁ, ଯାହା ପଇସା ଯାଉଛି। ଝିଅ ପାଠ ପଢିବା ଏତେ ପଇସା କୁଆଡେ ଆଇବ?
ତମେ ବୋଧେ ଜାଣିନ ଆଜିକାଲି ଗଭର୍ଣ୍ଣମେଣ୍ଟ କେତେ ସୁବିଧା କଲାଣି। ଯିବା ଆସିବା ଅସୁବିଧା ହଉଥିବାରୁ ସାଇକେଲ ଦେଲେଣି, ସପ୍ତାହକୁ ମଧ୍ୟ ଦୁଇଟା।